ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୋ ବ୍ଲଗ୍ ଦେଖି ବହୁତ ଏନ୍ଜୟ କରୁଥିବେ। ଆଉ ଏବେ ବାଜିଛି 5:30, 5:30। ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଛି ପୂଜା କରିବାକୁ। ଏଇଠି ଆମର 5:30 ହେଇଛି, ସକାଳ ଭୋର। ମୁଁ ଦେଖେଇ ଦେଉଛି ବାହାରେ ପୁରା ଏଇଠି ତ ଦେଖାଉନି, ବାହାରକୁ ଯାଇ ଦେଖାଉଛି। ଏଇଠି ଦେଖିପାରୁଥିବେ, ଟିକେ ଟିକେ ଫର୍ଚା ହେଇ ଆସୁଛି କରିବାକୁ। ଆଜି ଲକ୍ଷ୍ମୀ ପୂଜା, ମାନେ ମାଣବସା ଗୁରୁବାର। ଯେଉଁଠି ଥିଲେ ବି ମୁଁ କରେ। ଆର ବର୍ଷ ମଧ୍ୟ କରିଥିଲି, କିନ୍ତୁ ମୁଁ ଯେହେତୁ ବ୍ଲଗିଂ କରୁନଥିଲି, ତ ଆପଣମାନଙ୍କ ସାଥିରେ ସେୟାର କରିପାରିନଥିଲି। ଏ ବର୍ଷ ବ୍ଲଗିଂ ଷ୍ଟାର୍ଟ କରିଛି, ତ ଆପଣମାନଙ୍କ ସାଥିରେ ନିଶ୍ଚିତ ଭାବରେ ମୁଁ ସେୟାର କରିପାରିବି। ମୁଁ ଦେଖେଇ ଦେଉଛି। ଏଇଠି ମୁଁ କାଲି ରାତିରେ ଗ୍ୟାସ୍ ପୋଛିକି ସଫା କରିଦେଇଥିଲି। ଏବେ ଯାଉଛି ଛେନା ଛିଡ଼େଇବି ଠାକୁର ପୂଜା ପାଇଁ। ଏଇଠି ମୋର ଚିତା ପକାଇଥିଲି, ଏଗୁଡ଼ା ସବୁ ଶୁଖିଯାଇଛି ପୁରା ପ୍ରପରଲି। ତାପରେ ଲକ୍ଷ୍ମୀ ନାରାୟଣଙ୍କୁ ତଳକୁ ଆଣିବି, ଆଣିକି ପୂଜା ଷ୍ଟାର୍ଟ କରିବି। ଚାଲନ୍ତୁ, ଆପଣମାନେ ଆଜି ମୋ ସାଥିରେ ପୂଜା କେମିତି କରୁଛି ଆପଣମାନେ ଦେଖିବେ। ଆଉ ଗୋଟେ ଭୁଲ ମାର୍କେଟ ମୁଁ କହିବାକୁ ଭୁଲି ଯାଇଥିଲି କି ଫୁଲ ଆଣିବାକୁ, because ଏଇଠି ନା ଆମର ଯେମିତି ସେଠି ସବୁବେଳେ ଫୁଲ ମିଳେ, ଏଠି ଗୋଟେ ଟାଇମ୍ ଥାଏ। ସେଇ 10ଟା, ସକାଳ 10ଟାରୁ ନେଇକି ଖୋଲିବ ସନ୍ଧ୍ୟା 8ଟା ଯାକେ। ତ ଫୁଲ ସକାଳୁ ଉଠେଇକି ଆଙ୍କୁ ପଠେଇଲେ ବି ଆଣିପାରିବେନି। ତ ଉଠିଲେ ଯିବେ ଆଣିବେ, ବଟ୍ ମୁଁ ପୂଜା କରିଦେବି, ତାପରେ ଫୁଲ ଦେବି, because ଯେଉଁ ଜାଗା ରହିଛି ସେମିତି କରିବ। ଆଉ ଲୋକ ଭାବନ୍ତି ଆମେରିକାରେ ରହିଲେ ଲୋକମାନେ ପୂଜା ପୂଜି ଏସବୁ କରନ୍ତିନି। ମୁଁ କାହା କଥା କହିପାରୁନି, ବଟ୍ ମୁଁ I just love to do puja. ମୋତେ ପୂଜା କରିବାକୁ ଭଲ ଲାଗେ। ସୋ ଚାଲନ୍ତୁ, ମୁଁ ପୂଜା ଷ୍ଟାର୍ଟ କରିଦେଉଛି ଆପଣମାନଙ୍କ ସାଥିରେ। ଦେଖନ୍ତୁ ମୋ ସାଥିରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆଜି ମାଣବସା ଗୁରୁବାର ପ୍ରିପାରେସନ୍ ମୁଁ କାଲିଠୁ କରିବା ଷ୍ଟାର୍ଟ କରିଦେଇଥିଲି। ସୋ ମୁଁ ଭାବୁଛି ଆପଣମାନେ କାଲିର ପ୍ରିଭିୟସ୍ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ଯାହା ଯାହା କରିବି ତ ଆପଣମାନଙ୍କ ସାଥିରେ ସେୟାର ତ ନିଶ୍ଚିତ ଭାବରେ କରିବି, ବଟ୍ ମୁଁ ଚାହୁଁଛି ଆପଣମାନେ କାଲିର ଭିଡ଼ିଓଟା ଦେଖନ୍ତୁ, ମୋର ପ୍ରିପାରେସନ୍ ଭିଡ଼ିଓ କ'ଣ କ'ଣ କାଲି କରୁଥିଲି। କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ, ଦୁଇଟା ଭିଡ଼ିଓ ମୁଁ ମିଶିକି ପକାଇବି। ଆଉ ଏବେ ତ ମୁଁ ମାନେ ଯେଉଁ କହନ୍ତି ଫ୍ରେଣ୍ଡସ୍ ମାନେ, କାଲି ଆପଣମାନେ ମୋ ଭିଡ଼ିଓରେ ଦେଖିବେ, ମୁଁ ଏବେ ତ ଘର ପୋଛୁଛି। କାଲି ମାଣବସା ଗୁରୁବାର, ସେଥିପାଇଁ ମୁଁ ଟିକେ ଘର ପୋଛି ଦେଉଛି। ଆକ୍ଚୁଆଲି ଏମିତି ନର୍ମାଲି ମୋତେ ପୋଛିବାକୁ ଏତେ ପଡ଼େନି, because ଫ୍ଲୋର୍ଟା ବହୁତ ହି କ୍ଲିନ୍ ଥାଏ। ମୋର ଚିତା ପାଇଁ ମୁଁ ଚିତା ବାଟି ଦେଇଛି। ଏବେ ଆ ଭିତରେ କିଛି ସଳିତା ପକାଇ ଦେଇଛି। ଯାଉଛି ଚିତା ପକାଇ ଫାଷ୍ଟ ଗୋଟେ ପଦ୍ମ ଫୁଲ ସହ ଗୋଡ଼ କରିବି ଲକ୍ଷ୍ମୀଙ୍କର ପାଦ। ମୋତେ ତ ଚିତା ପକାଇ ଆସେନି, ମୁଁ ଏବେ ଏବେ ପକାଇବା ସବୁ ଶିଖୁଛି। ଯେମିତି ଯାହା ହେଉଛି ଦେଖିବେ, କିଛି ବ୍ୟାଡ଼୍ କମେଣ୍ଟସ୍ କରିବେନି। ଆମେରିକାରେ ଏତିକି କରିବା ବି ବହୁତ କଷ୍ଟ, କାରଣ ବହୁତ ଜୋରେ ଥଣ୍ଡା ବାହାରେ। ଆଉ ତା ଦେହରେ ଏତିକି କରିପାରୁଛି ମାନେ ମୋତେ ନିଜକୁ ଖୁସି ଲାଗୁଛି। ଆହୁରି ବି ଅଛି ବାକି, ଏଗୁଡ଼ା ପକେଇବି, ବଟ୍ ଏଇଟା ଏତିକି ସାରି ସାରେ। ଏଇଠି ଅଧା ପଡ଼ିଯାଇଛି, ଆଉ ଅଳ୍ପ ଟିକେ ଅଛି, ସେପଟେ ଟିକେ ଟିକେ ପକେଇବି। ଏଇଠି କାଲି ମଣ୍ଡା ପିଠା ପାଇଁ ଏବେଠୁ ଚାଉଳ ଭିଜେଇ ଦେଇଛି। 10ଟା ମଣ୍ଡା ପୂଜା ହୁଏ, ସେଥିପାଇଁ ମଣ୍ଡା ପିଠା କରିବି। ଚାଉଳ ଭିଜେଇ ଦେଇଛି, ଦେଖନ୍ତୁ। ଗୋବିନ୍ଦ ଭୋଗ ଚାଉଳରେ ମୁଁ କରେ ପିଠା, ତ ସେଥିଲାଗି ମୁଁ ଗୋବିନ୍ଦ ଭୋଗ ଚାଉଳକୁ ଭିଜେଇ ନେଇଛି। ମୁଁ ତ ବନଉଛି, ତୁ କାଇଁ ଏଇଠି ବସିଛୁ? ୱାଏ? ଆଉ କେନ୍ ନମ କରୁଥିଲୁ? ଟିକେ ନମ କଲୁ, କେନ୍ ନମ କରୁଥିଲୁ? ନମ କର ଏଗେନ୍ ଏମିତି।
से काम करवाएगा, लेकिन खुद मोहल्ले का कुछ भी काम नहीं करेगा। मोहल्ला चलाने
ମୁଁ କ୍ଷୀର ବସେଇ ଦେଇଛି, ୟାକୁ ଛେନା ଛିଣ୍ଡେଇ ଦେବି। ହେଇଯାଇଛି। କ୍ଷୀରଟା ଫୁଟୁଛି, ଏବେ ମୁଁ ଛେନା ଛିଡ଼େଇ ଦେବି ଟିକେ ଭିନେଗାର ଦେଇକି।
ଦେଖନ୍ତୁ, ମୋର ଛେନା ଛିଡ଼ିଗଲା ପୂଜା ପାଇଁ।
ଦେଖନ୍ତୁ, ଠାକୁରଙ୍କର ବାସନ ସବୁ ମୁଁ ଧୋଇକି ଆଣି ରଖିଥିଲି। ତାପରେ ମୁଁ ସବୁ ଠାକୁରଙ୍କୁ ପୋଛି ନେଉଛି, ସବୁ ଚନ୍ଦନ ସିନ୍ଦୁର ପୋଛିଦେବି। ତାପରେ ମୁଁ ଚନ୍ଦନ ସିନ୍ଦୁର ଆଉ ଥରେ ଲଗେଇଦିଏ, କାରଣ ମୁଁ ଯେଉଁ ପୂଜା କଲେ ଚନ୍ଦନ ସିନ୍ଦୁର ପୋଛି ପୂଜା କରେ, ପୁଣି ଲଗେଇଦିଏ। ଦେଖନ୍ତୁ, ମୁଁ ଚନ୍ଦନ ସିନ୍ଦୁର ଲଗେଇଲା ପରେ ଲକ୍ଷ୍ମୀଙ୍କ ପାଇଁକି ସ୍ନାନ ସଜାଡ଼ି ଦେଉଛି। ଆକ୍ଚୁଆଲି ମୋର ଭୁଲ ହେଇଗଲା, ମୁଁ ବଳଭଦ୍ରଙ୍କ ପାଖରେ ବସେଇଦେଲି, ବଟ୍ ମୁଁ ଏତେ ଭାବିନଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋର ଭୁଲ ହେଇଗଲା। ଆଉ ନେକ୍ସଟ ଟାଇମ୍ ମୁଁ ସଜାଡ଼ି ଦେବି। ଆଉ ମୁଁ ସମସ୍ତଙ୍କୁ, ସବୁ ଠାକୁରଙ୍କୁ, ମୁଁ ସବୁ ଠାକୁରଙ୍କୁ ଲଗେଇଥିଲି ଚନ୍ଦନ ସିନ୍ଦୁର। ଆଉ ପୂଜା ପାଇଁକି କରିନେଲି, ସବୁ ଫଳମୂଳ ସଜାଡ଼ି ଦେଲି ଆଉ ଠାକୁରଙ୍କୁ ପଞ୍ଚାମୃତ ଛିଡ଼େଇ ଦେଲି। ତଳେ ମୋତେ ମିଳିଥିଲା କିଛି ଦୁବ ମଧ୍ୟ ମୁଁ ଆଣିକି ରଖିଥିଲି ଠାକୁରଙ୍କ ପାଇଁକି, ଯେଉଁଟାକି ମୁଁ ଠାକୁରଙ୍କ ପାଖରେ ରଖିଥିଲି। ଆଉ ଫଳମୂଳ ବି ଆଣି ସଜାଡ଼ି ଦେଲି ଠାକୁରଙ୍କ ପାଖରେ। ଦୀପ ମଧ୍ୟ ଲଗେଇ ଦେଇକି ଠାକୁରଙ୍କର ଛେନା, ନଡ଼ିଆ, କଦଳୀ, ଗୁଡ଼ ଦେଇ ଭୋଗ ପ୍ରସ୍ତୁତ କରିଦେଲି।
ମୋର ବାଳ ଧୂପ ପାଇଁକି
ଦେଖନ୍ତୁ, ମୁଁ ଠାକୁରଙ୍କ ପାଖକୁ ନେଇକି ଯାଉଛି ଭୋଗ ଦେବା ଲାଗି।
ଭୋଗ ପାଇଁ ମୁଁ ବନେଇ ଦେଇଛି ଛେନା, ଏଠି ନଡ଼ିଆ, ଗୁଡ଼, କଦଳୀ ଆଉ ସେଉ ନେଇଯାଇଛି।
ଆଉ ଭୋଗ ଲଗେଇଦେବା ଆଉ ତାପରେ କଥା ହେବା।
ଚାଲନ୍ତୁ, ମୁଁ ବାଳ ଧୂପଟା ସାରିଦେବା। ପୂଜା ସରିଯାଇଛି। ଏବେ ମୁଁ ଯେଉଁ ଭୋଗ ଦେବା ଲାଗି, ଖେଚୁଡ଼ି ଫେଚୁଡ଼ି ଭୋଗ ଦେବା ଲାଗି ଆଉ ମଣ୍ଡା ପିଠା ଭୋଗ ଦେବା ଲାଗି ଏବେ ବସେଇ ଦେଇଛି। ଦେଖନ୍ତୁ, ମୋର ପୁର ପାଇଁକି ମାନେ ରେଡ଼ି ହେଉଛି ଛେନା ନଡ଼ିଆ ପୁର। ମୁଁ ଟିକେ ଦୂରରୁ ଦେଖେଇକି କହୁଛି, କାରଣ ଏଇଟା ଭୋଗ ବନଉଛି। କୁଟି ଦେଇଛି ଟିକେ ଗୁଜୁରାତି ଆଉ ଡାଲଚିନି, ସରି, ଡାଲଚିନି କହୁଛି କ'ଣ, ଗୁଜୁରାତି ଗୋଲମରିଚ ପକେଇଦେବି। ଆଉ ମୁଁ ଯାହା ବି ଯେଉଁ ବି ବାସନରେ କରୁଛି, ସବୁ ନୂଆ ବାସନ, କିଛି ବି ଆଇଁଷ ହେଇନି। ଆଉ ସବୁ ମୁଁ ଆଣିଥିଲି କେବଳ ଲକ୍ଷ୍ମୀ ପୂଜା ପାଇଁ। ଦେଖନ୍ତୁ, ମୁଁ ପକେଇ ଦେଉଛି ଏବେ। ମୋର ଏଇଟା ରେଡ଼ି ହେଇଗଲା ମଣ୍ଡା ପିଠା ପାଇଁ। ନଡ଼ିଆ କୋରା ରେଡ଼ି ହେଇଗଲା ମୋର ମଣ୍ଡା ପିଠା ପାଇଁ। କ୍ଷୀରି ପାଇଁ ମୁଁ କରିଦେଇଛି, କାଜୁ କିସମିସ୍ ଭାଜି ଦେଇଛି। ଏଠି ଚିନି କଲର୍ କରୁଛି ଚାଉଳ ପକେଇକି ଭାଜିବା ଲାଗି। କରିକି ଆସି ବସିକି ଏଠି ଦେଖୁଛି, ଯେଉଁ ନମିତା ଅଗ୍ରୱାଲଙ୍କର ଗୀତ ଅଛି ନା ମାର୍ଗଶିର ମାସ ଗୁରୁବାରର, ତ ଦେଖୁଛି। ଦେଖ, ମୁଁ ଏଇଥିପାଇଁ ସାଉଣ୍ଡ ଦେଇନି, କାହିଁକି ନା କପିରାଇଟ୍ ଆସିଯାଉଛି ଗୋଟେ ଗୋଟେ ଭିଡ଼ିଓରେ, ସୋ ମୁଁ ଦେଇନି। ଆସି ଚାହା ପିଉଛି, କାରଣ ମୁଣ୍ଡଟା ବିନ୍ଧିଲାଣି। ସକାଳୁ 5ଟାରୁ ଉଠିକି ପୂଜା କଲାବେଳକୁ ଚାହା ଆଣି ଧରି ବସି ପିଉଛି। କ୍ଷୀରି, ମୋର କ୍ଷୀରି ବସିଯାଇଛି ଆଉ ପିଠା ପାଇଁ ପୁର ବନେଇ ଦେଇଛି, ମାନେ ନଡ଼ିଆ ଛେନା ପୁର। ଆଉ ଖଟା ବସିଯାଇଛି, ଟମାଟୋ ଖଟା। ମୁଁ ଆଜି ଭୋଗରେ ଖେଚୁଡ଼ି, ଡାଲମା, ଖଟା, କ୍ଷୀରି ଆଉ କଦଳୀ ଭଜା, ଶାଗ ଭଜା, ଏତିକି ମୁଁ ଭୋଗ ଲଗେଇବି। ଚାଲନ୍ତୁ, ମୋତେ ଲେଟ୍ ହେଇଯିବ, ମୁଁ ଜଲ୍ଦି ଜଲ୍ଦି କରିଦିଏ। ଆପଣମାନଙ୍କ ସାଥିରେ ଭୋଗ ଲଗେଇଲା ବେଳେ କଥା ହେଉଛି। ଆଉ ହଁ, ଗୋଟେ ତ ଭୁଲ ହେଇଗଲା। ମୁଁ ଏତେ ପୂଜା ପାଇଁ ସବୁ ପ୍ଲାନିଂ କଲି, ହେଲେ ଫୁଲଟା ଆଣିବାକୁ ଆଉ ମାନେ କହିବାକୁ ଭୁଲିଗଲି। ଆଉ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ମୁଁ ବ୍ଲଗିଂ କରୁଛି, ସେଥିଲାଗି ଆପଣମାନଙ୍କ ସାଥିରେ ସବୁ ଦେଖାଉଛି। ହଁ, ସେଇଟା ବି ଗୋଟେ କଥା, ମୁଁ ବ୍ଲଗିଂ କରୁଛି ବୋଲି ଆପଣମାନଙ୍କୁ ଦେଖାଉଛି କି ମୁଁ କେମିତି ପୂଜା କରୁଛି। ଆମେରିକାରେ ରହି ମଧ୍ୟ ମୁଁ ମୋ ସଂସ୍କୃତି, ମୋ କଳା, ମୋର ମାନେ ଯେଉଁଟା କୁହନ୍ତି ମୋ କଲଚରଟାକୁ ମୁଁ ଭୁଲିନି। ଆଉ ଗୋଟେ କଥା ହେଉଛି, ଆର ବର୍ଷ ବି ମୁଁ କରିଥିଲି, ବଟ୍ ଆର ବର୍ଷ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି, ତ ସେଥିଲାଗି ଆପଣମାନେ ଜାଣିପାରିନଥିବେ। କିନ୍ତୁ ମୁଁ କରେ ପ୍ରତିବର୍ଷ। ଆପଣମାନେ ଯଦି ଚାହୁଁଛନ୍ତି, ମୋ ଇନଷ୍ଟା, ମୋର ଫେସବୁକ୍ରେ ଯାଇକି ଚେକ୍ କରିପାରିବେ। ମୋ ଇନଷ୍ଟାର ଆଇଡ଼ି ହେଉଛି ଷ୍ଟାଇଲିଷ୍ଟ ମାମୁନ।
ଆଉ ମୋର ଫେସବୁକ୍ର ଆଇଡ଼ି ହେଉଛି ମୋନାଲିସା ସାମଲ। ସୋ ଆପଣମାନେ ଏଇ ଦୁଇଟାରେ ଚେକ୍ କରିପାରିବେ। ମୁଁ ପ୍ରତିବର୍ଷ କରେ, ମୁଁ ଯେବେଠୁ ବାହା ହେଲିଣି ସେବେଠୁ ମୁଁ କରେ। ଚାଲନ୍ତୁ, ମୁଁ କାମ ସାରିଦିଏ, ବହୁତ ଟାୟାର୍ଡ଼ ଲାଗୁଛି, ରାତିରେ ଉଠିଛି ଯେହେତୁ। କାମ ସାରିଦେଇକି ବସିବି, ଆପଣମାନଙ୍କ ସାଥିରେ କଥା ହେବି ଆଉ ବ୍ଲଗ୍ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ମୁଁ ଏଇଟା କୁଜିନାଟ୍ର ଦେଖନ୍ତୁ ଏଇ ନାଇଫ୍ଟା ମଗେଇଥିଲି thanks ଗିଭିଂରେ, କାହିଁକିନା ମୋର ବାକି ସବୁ ପିଆଜ ରସୁଣ ହେଇଯାଇଥିଲା। ସୋ ଏଇଟା ମୁଁ କେବଳ ମଗେଇଛି ଠାକୁର ପୂଜା, ମାନେ ପୂଜାପୂଜି ଟାଇମ୍ରେ ୟୁଜ୍ କରିବା ଲାଗି। ନୂଆ ଛୁରୀ, ସେଥିପାଇଁ ଦାଢ଼ ବହୁତ ଭଲ ଅଛି, ଦେଖିପାରୁଥିବେ। ଏଠି ମୁଁ ତରକାରୀ ପାଇଁ ଭାଜି ନେଉଛି କୋବି, ମାନେ ଡାଲମା ପାଇଁ, ଡାଲମା ତରକାରୀ। ମୁଁ ଏଇଟା ରଖିଥାଏ। ଏଇଟା ମୁଁ ଏଥରକ ଆଣିଛି ଇଣ୍ଡିଆରୁ, ଯେଉଁ ଦେଖିପାରୁଥିବେ। ମୁଁ ଟିକେ ଟିକେ ହଳଦୀ ଆଉ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେଲି ଭାଜିବା ଲାଗି। ଏଠି କେବଳ ପୂଜା ପାଇଁ ମୁଁ ଏଗୁଡ଼ା ସବୁ ରଖିଛି। ଏଇଟା ଫୁଟଣ, ଜିରା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ। ଏଇଟା ମୋର ପୂଜା ପାଇଁ କାମ ଦିଏ। ଆଉ ଏଇଟା ମୁଁ ନୂଆ ଖୋଲିବି ପୂଜା ପାଇଁ। ଏଠି ସବୁ ପରିବା କାଟି କୁଟି ରଖିଦେଇଛି। ଏଠି ମୋର କ୍ଷୀରି ହେଉଛି, ଏଠି ମୋର ତରକାରୀ ପାଇଁ ଚାଲିଛି।
ଅଦା ହେଙ୍ଗୁ ଖେଚୁଡ଼ି ପାଇଁ ଦେଖନ୍ତୁ, ମୁଁ ଚାଉଳ ଆଉ ମୁଗ, ଗୋଟା ମୁଗ ନେଇଛି, ଯେଉଁଟାକି ଭିଜେଇକି ମୁଁ ରାତିରୁ ରଖିଥିଲି। ସେଇଟା ଆପଣମାନଙ୍କ ସାଥିରେ ଦେଖେଇବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଏବେ ଖେଚୁଡ଼ି ବନେଇ
ଏବେ ଆଣିଲି ଏଇ ଯେଉଁ ମଣ୍ଡା ପିଠା କରିବାଟା। ଚାଲନ୍ତୁ ମଣ୍ଡା ପିଠା କରିବା। ଏବେ ମଣ୍ଡା ପିଠା ପାଇଁ ପାଣି ବସେଇ ଦେଇଛି ଆଉ ତା ଦେହରେ କିଛି ଲୁଣ ପକାଇଦେବି। ଲୁଣ ପକାଇକି ଜନ୍ତିବି। ଚାଲନ୍ତୁ ପିଠାଟା ବନେଇଦେବା ଆଗେ।
ମୁଁ ପୂଜା ପାଇଁ, ମାନେ ଯେଉଁ କହନ୍ତି ଶଙ୍ଖୁଡ଼ି ଭୋଗ ପାଇଁ, ମୁଁ କରିଦେଇଛି ଖେଚୁଡ଼ି, ଡାଲମା, କ୍ଷୀରି, ଶାଗ ଭଜା ଆଉ କଦଳୀ ଭଜା ଆଉ ବାଇଗଣ ଭଜା। ଟମାଟୋ ଖଟା ପାଇଁ ଟାଇମ୍ ହେଲାନି, ଆଉ ମଣ୍ଡା ପିଠା। ଏତିକି ସବୁ ମୁଁ 12ଟା ଭିତରେ କରିକି ଆଣି ଠାକୁରଙ୍କ ପାଖରେ ପୂଜା ଦେଉଛି, ପୂଜା କରୁଛି, ଆପଣମାନଙ୍କ ସାଥିରେ ସେୟାର କରୁଛି। ଦେଖନ୍ତୁ ମୁଁ କେମିତି ପୂଜା କଲି। ମୋତେ ଯେତିକି ଯାହା ଆସିଲା ମୁଁ ସେତିକି ପୂଜା କରିଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ନିଜେ ପୂଜା କରିକି ଆଉ ସୁଟିଂ କରିବାଟା ତ ପରଫେକ୍ଟଲି ହୁଏନି, ତ କହିଥିଲି, ହଜବେଣ୍ଡ ସୁଟିଂ କରିଦେଇଥିଲେ। ତ ସୋ ଯେମିତି ଆସିଛି ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ଆଶା କରୁଛି ବହୁତ ମାତ୍ରାରେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖନ୍ତୁ ଆଗକୁ ଭିଡ଼ିଓଟା, ଆପଣମାନଙ୍କୁ ବହୁତରୁ ବହୁତ ଭଲ ଲାଗିବ।
ଭୋଗ ଗୁଡ଼ା ଟିକେ ଭଲରେ ନେଲଣି?
ହୁଁ।
ହୁଳୁ ହୁଳୁ ଆସୁନି, ହୁଳହୁଳି ପକେଇବା। ରୁହ ରୁହ। ଠାକୁରଙ୍କର ମଣ୍ଡା ଆଉ ଏଗୁଡ଼ା ସବୁ ଇଏ ଭୋଗ ଦେଇଛୁ ଠାକୁରଙ୍କୁ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି। ଓମ୍ ମନ୍ତ୍ରେଣ ମନ୍ତ୍ରେଣ ନମଃ ଜନାର୍ଦନ ସମର୍ପୟିଷ୍ୟାମି। ଆବାହନ ନମସ୍କାର।
ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା, ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶୀଷ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଅଟେ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହୁ ଗୁରୁବାର ଜାଣ। ସବୁଠାରୁ ଆଦ୍ୟ ଗୁରୁବାର ବାର ଯେ ପ୍ରଧାନ, ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର। ପରାଶର ମୁନି କହନ୍ତି ହରଷ ଚିତେ ସୁମଧୁର ବାଣୀ, ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର। ଲକ୍ଷ୍ମୀ ବ୍ରତ କଥା ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ଆନନ୍ଦେ ଶୁଣି ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୋହି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୋଲିବ, ଦଶମୀ ପାଳନା ଅନ୍ନ କେବେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ରଖିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ କାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜିଣୀ ନୂପୁର ମାତା ପାଦରେ। ନାରୀ ତୁଳାକୁ ଭିଣଇ, ଲାଉରେ ଆମିଷ ଦେଇ ସେ ଯେ ଗାସ କରଇ। ଖଟର ଛାୟାରେ ଯେହୁଁ କରଇ ଶୟନ, ରାତ୍ର କାଳେ ଦଧିଅନ୍ନ ଯେ କରେ ଭୋଜନ। କ୍ଷର ହୁଏ ଯେହୁଁ ଯାଇ ନାପିତ ଦ୍ୱାରରେ, ଭୋଜନ ସମୟେ ଅନ୍ନ ପକାଏ ଭୂମିରେ। ଭୁଞ୍ଜି ନ ପାରି ନ ଅନ୍ୟ ଫୋପାଡ଼ି ନ ଦିଏ, ଏତେ ବଡ଼ ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳରୁ ଗୋମୟରେ ଦୁଆର ଜେଲି ନ ଲିପଇ ଅଳସ ପଣରେ। ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାର ଦିନ ଯେଉଁ ନାରୀ ପିଲାଙ୍କୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ, ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ, ପୁତ୍ର ଧନ ହାନି ହୁଏ ସଦା ହୁଏ କ୍ଷତି। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇ ଖାଇ।
ପୂଜା ସରିଲା, ଆମେ ଆସିଛୁ ଖାଇବାକୁ। ପୂଜା ସାରିକି ପୂଜା ଭୋଗ ଖାଇବି ଏବେ।
ମେଲଟା ତମକୁ ଆସିଥିଲା କି?
ହୁଁ। ଏଇ କ୍ଷୀରି ପାଇଁ ଆଣିଲନି ଚାମଚ। ଖାଇକୁ ଆଜି ଭୋଗଟା କେମିତି ହେଇଛି?
ହୁଁ, ଜବରଦସ୍ତ ହେଇଛି।
ନ
ଏବେ ତରକାରୀଟା ଏଇଟା ତ ମୁଁ ଅଲରେଡ଼ି ଖାଇଦେଇଛି, ଭଲ ଅଛି।
କୋଉଟା?
ଏଇଟା।
ବାଇଗଣ ଆଉ ଟମାଟୋ ଖଟାଟା କରିହେଲାନି, ତମେ ଆଣିଲନି ଆଉ କରିହେଲାନି।
ଓ, ସେଇଥିପାଇଁ କହୁଥିଲ କି? ଟମାଟୋ ଅଛି ଅଳ୍ପ, ମୁଁ ତ ତରକାରୀ ପାଇଁ କହୁଛ।
ତରକାରୀ ପ୍ଲସ୍ ଭୋଗ ପାଇଁ।
ହୁଁ, ଆଣିବା ପରେ ଆଉ ଏତିକି କାଫି ବା, ଏତେ ଜିନିଷ ଖାଇଲା ବେଳକୁ
ଅଧିକ ମିନେରାଲ ପଳେଇଲା।
କନଫ୍ୟୁଜନ ବି ହେଉଛି କୋଉଟା ଖାଇବି।
ଆଉ ଚାଲ ଖାଇବା।
ହଁ।
ହଁ, ତରକାରୀ ଥଣ୍ଡା ହେଇଯାଇଛି, ଗରମ ତରକାରୀ ଆଣିଲନି। ଏଇଟା ଭୋଗ ତରକାରୀ।
ଚଳିବ, ବଢ଼ିଆ ଲାଗୁଛି। ହୁଁ। ହଁ, ଯେ ଜବରଦସ୍ତ ହେଇଛି କ୍ଷୀରିଟା, ପୁରା ପିଠା ପରଫେକ୍ଟ। ସେଦିନ ଟିକେ କମିଯାଇଥିଲା।
ମିଠା ତ ନାଇଁ, କ୍ଷୀରିଟାର ଟିକେ ଅଲଗା ଟେଷ୍ଟ ଲାଗୁନି ଯେ ବାହାଘରିଆ ଟେଷ୍ଟ ଟିକେ ଆସୁନି।
ସେଦିନ ଏଇଟା ଅଧିକା କ'ଣ ପଡ଼ୁଛି ରାବିଡ଼ି?
ସେଦିନ ମୁଁ କ୍ଷୀରି ଏଥିରେ କରିଥିଲି ଯେଉଁ କୁକରରେ, ଆଜି ମୁଁ ସେମିତି ଚାଉଳ ଏମିତି
କ୍ରିମ୍ ପନିର।
ଇଏ କରି କରିଛି ଆଉ ଖାଲି ଅମୁଲରେ କରିଛି।
ମିଠାଟା ବି ଆଜି ଓହୋ।
କ୍ଷୀରି ପୁରା ବଢ଼ିଆ ଟେଷ୍ଟି ହେଇଛି, ନାଇଁ?
ହୁଁ।
ତା ଲୁକ୍ସରୁ ଜଣାପଡ଼ୁଛି।
ଏବେ ମୁଁ ଫଳ ଭୋଗ କରିକି ମୋର ପୂଜା ସାରିଲି। ଏଇଠି ଫଳ ଭୋଗ କରିଦେଇଛି, ଦେଖନ୍ତୁ। ମାଣବସା ଗୁରୁବାର ସରିଲା। ଆଉ ଏଇ ଚିତା ଗୁଡ଼ାକ ତ ଛୁଆମାନେ କିଛି ରଖିନାହାନ୍ତି, କିଛି କିଛି ଛାଡ଼ିଗଲାଣି। ମୁଁ ଯାଉଛି ଝାଡ଼ୁ ମାରିଦେବି। ଝାଡ଼ୁ ମାରିକି ଗୋଟେ ସାଇଡ଼୍ରେ ରଖିଦେବି, କାଲି ପକେଇବି, କାରଣ ଏଇଠି ବହୁତ ଅସନା ହେଇଗଲାଣି। ଏଇଟା ଟିକେ ଭଲ ଅଛି। ଯେଉଁଗୁଡ଼ା ଭଲ ଅଛି ଛାଡ଼ିଦେବି, ଆଉ ଯେଉଁଗୁଡ଼ା ହେଇଛି ସେଗୁଡ଼ା ଝାଡ଼ୁ ମାରିଦେବି ଯାଉଛି। ଆଉ ଏମିତି ଥିଲା ଆଜିର ଗୁରୁବାର ମାଣବସା। ଆଉ ଦେଖିଲେ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼ ମୁଁ ହେଇଯାଇଛି। ଆଉ ମାନେ 5ଟା ରାତିରୁ ନେଇକି ଏବେ 5ଟା, 5:30, 5:30 ସରିଲାଣି ଆଉ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ମୋର ପୂଜା ସରିଲା, ମୁଁ ଯାଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେବି ମାନେ ବସିବି ଟିକେ, ଚା ଫା ପିଇବି। ଆଉ ଆଜିର ବ୍ଲଗ୍ଟି ଏଇଠି ସରିଲା। ମୁଁ ଆଶା କରୁଛି ଆପଣମାନେ ମୋ ବ୍ଲଗ୍କୁ ଦେଖିବେ ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ମାନେ ଯେଉଁ କହନ୍ତିନି, ମୁଁ ଯୁଆଡ଼େ ଗଲେ ବି ମୁଁ ମୋ କଲଚର୍, ମୋର ସଂସ୍କୃତିଟାକୁ ଭୁଲି ପାରେନି। ଆପଣମାନେ ଭାବୁଥିବେ ମୁଁ ଏଇଟା ଆପଣମାନଙ୍କୁ ଦେଖେଇବା ଲାଗି କରୁଛି। ନା, ଏଇଟା ନୁହେଁ। ମୁଁ ପ୍ରତିଥର ମୁଁ ବାହାଘର ପରଠୁ ଯେବେ, ବାହାଘର ପରେ ପରେ ଯେବେ ଜାଣିଲି, ଆଗରୁ ତ ଦେଖୁଥିଲି ବୋଉ କରୁଥିଲା, ତା ପରଠୁ ମୁଁ ଷ୍ଟାର୍ଟ କରିଛି, ମୁଁ କରେ। ଆଉ ମୋତେ ଭଲ ଲାଗେ ସବୁ ପୂଜାପୂଜି କରିବାକୁ। ଏମିତି କି ମୋତେ ଫୋର୍ସଫୁଲି କୁହନ୍ତିନି ପୂଜା କର କି କ'ଣ। ମୋତେ ମୋ ନା ଶାଶୁଘରେ କୁହନ୍ତି ନା ଘରେ କୁହନ୍ତି, ବଟ୍ ମୋତେ ମୋ ମନ ଭିତରୁ ଭଲ ଲାଗେ ମୋତେ କରିବାକୁ ପୂଜା। ସୋ ମୁଁ କରେ। ମୁଁ ଆଶା କରୁଛି ମୋ ପୂଜାଟା ଆପଣମାନଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ଦେଖିବେ। ଆଉ ଯଦି ଭଲ ଲାଗିବ ତ ନିଶ୍ଚିତ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ ନୂଆ ବ୍ଲଗ୍ ଆଣିବି। ସୋ ଟିଲ୍ ଦେନ୍ ବାଏ। ଆପଣମାନେ ଏମିତି ଦେଖୁଥାନ୍ତୁ, ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। Love you, take care, bye bye. ମୁଁ ରହିଲି ଆପଣମାନଙ୍କର ମୋନା।